ଯାହା ହେଲେ ବି ତା ସ୍ତ୍ରୀ ସିଏ। ଦି ଜଣ ଯାଇଛନ୍ତି ପରମିସନ୍ ନେଇକିନି, ବାପା ମାଆଙ୍କର ପରମିସନ୍ ନେଇକି ଯାଇଛନ୍ତି ମାଆକୁ ଦେଖିବା ପାଇଁ। ଦେହ ଖରାପ ବୋଲି ବାପା ଶ୍ୱଶୁର କହିଲେ, ଯାଇଛନ୍ତି ଦେଖିବା ପାଇଁ। ସେଠି କ'ଣ ଘଟଣା ଘଟିଲା କ'ଣ ନାହିଁ, ଝିଅ ଗଲା ପରେ ସେ କ'ଣ କହିଦେବ ସେପାରେଟ୍ କଥା। କିନ୍ତୁ ତା ପୂର୍ବରୁ ଆଉ ଗୋଟେ କଥା କହିଦେଉଛି। ଉଭୟ ପକ୍ଷ ଦେଖା ଚାହାଁ ଭଦ୍ରଲୋକ ଭଲ ମନ୍ଦ ହେଇଛି ସବୁ ପରେ ଚତୁର୍ଥୀ ହେବାକୁ ଯାଉଥିବା ଅବସ୍ଥାରେ ସେ କ'ଣ ଫିଲ୍ କଲା ଝିଅ ଯେ ତା ନାଁରେ ଅଭିଯୋଗ ଆଣିକି ଦେଲା। ଆମେ ବର୍ତ୍ତମାନ ଏଇଠି ବସି ଫଇସଲା କରିଦେବା ଯେ ପୁଅ ଝିଅ ସେଠି ଥାନାରେ କରିଦେଇଛନ୍ତି, ଅମକ କରିଦେଇଛନ୍ତି, ଠିକ କରିଦେଇ, ଆମେ ସେଗୁଡ଼ା ବାଉଲେ କପିଲେ କିଛି ଲାଭ ନାହିଁ। ତେଣୁ ଝିଅ ଆସି କହିବ ଯେ ମୋର ଏ ଅସୁବିଧା। ଝିଅ ତ ଆଇନଟା ଝିଅ ପକ୍ଷରେ ପୁରା 100 to 100%। ଆମେ କାହିଁକି ଝିଅ ଯଦି କହିବ ଏ ପଞ୍ଚାୟତରେ ମୁଁ ରାଜି ନୁହଁ, ପଞ୍ଚାୟତବାସୀ ମୋତେ ଅମକ କଲେ, ଢିଙ୍କି କଲେ, ମୁଁ ବାଧ୍ୟ ବସରେ ଆଜ୍ଞା ହଜୁର, ମୁଁ ବାଧ୍ୟ ହେଇକି ତାଙ୍କ ଇଏ କଲି, କିନ୍ତୁ ମୁଁ ଏ ପଞ୍ଚାୟତ ରାଜି ନୁହଁ, ହଜୁର ଯାହା କରିବ, ମାନ୍ୟବର ଅଦାଲତ ଯାହା କରିବ, ଆମେ ସେଠି କିଛି କରିପାରିବା କି? ତେଣୁ ଝିଅ ଏଠି ଆସିବ, ତାର ବୟାନ ଦେବ। ଆମେ ରେକର୍ଡ଼ିଂ, ଯେଉଁ ରେକର୍ଡ଼ିଂ ଭାଇମାନେ ଆସନ୍ତି, ଯେଉଁ ସାମ୍ବାଦିକ ବନ୍ଧୁମାନେ, ସେ ରେକର୍ଡ଼ିଂ କରିବେ, ଭିଜୁଆଲ୍ ରହିବ, ଆମେ ସବୁ ଏଠି କରିବା, ଦସ୍ତଖତ ଫସ୍ତଖତ ଯାହା କରିବା। ଝିଅ ଏଠି କମ୍ପଲସରି ଆସିବା ଦରକାର। ପୁଅ ତାର ଷ୍ଟେଟମେଣ୍ଟ କ'ଣ କହିଛି ଥାନାରେ, ଯେମିତି ଗୋଟେ ଆଇନ ଅଛି, ସିଭିଲ ମ୍ୟାଟରରେ ଆମର ଭାଇ ଭାଇ ଭିତରେ ଜମି ଜମା ବଣ୍ଟନ କରିପାରିବ ନାହିଁ ପୋଲିସ। ପୋଲିସ ଶାନ୍ତି ଶୃଙ୍ଖଳା କରିବ ଯେ ପାଟିତୁଣ୍ଡ କରେ ନାହିଁ, ତମେ ସିଭିଲ ମ୍ୟାଟର କୋର୍ଟକୁ ଯାଅ। ସେମିତି ଏଇ ଯେଉଁ ଗୁଡ଼ା ବି ହେଇଛି, ଯେଉଁ ଏ ବି ଗୋଟେ ହେଉଛି civil criminal offence marriage ଆକ୍ଟଟା। ତେଣୁ ଆମର ଝିଅ ଆସିବା ଦରକାର। କ'ଣ ଅଭିଯୋଗ କରିଛି ସିଏ ତାର କହିବ, କ'ଣ କରିଛି ତାର ଝିଅ ତ ବିଭିନ୍ନ ପ୍ରକାର କଥା କହିବେ। ଆଜିକାଲି ଝିଅ ବିଭିନ୍ନ ପ୍ରକାର କଥା କହୁଛନ୍ତି। ସିଏ ଝିଅ କ'ଣ କହିବ ସେଇଟା ଆମେ ଅଗୋଚର। ସେ ଝିଅ ଆସିବା ଦରକାର। ଆମେ ଏଇଠି ବସି ବାହୁଲ୍ୟ କଥା ଆଲୋଚନା କଲେ କିଛି ଲାଭ ନାହିଁ, ସମୟ ଅତିକ୍ରାନ୍ତ ହେଉଛି। ତେଣୁ ଝିଅକୁ ଇମିଡ଼ିଏଟ୍ ଡାକ, ଆଲୋଚନା କରିବା, ତାଙ୍କର କ'ଣ ହେଇଛି ସବୁ ଯିବା।
ଆଜ୍ଞା, ମୋତେ ଟିକେ କହିବାକୁ ଦେବେ।
ହଁ, କୁହନ୍ତୁ।
ଝିଅର ଏମିତିକି 15 ଦିନ ହେବ ଇଜ୍ଜତ ମହୋତ୍ସବ ତିନି ଥର ଗଲେ, ବାପା ଏବେ ବାଟରେ ବି ମୁଁ ମରିଯିବି, ଏ ବାଟରେ ବି ମୁଁ ମୃତ୍ୟୁ ହେବ, ଯେଉଁ ଭଳିଆ ବ୍ୟବହାର ମିଡ଼ିଆ ବାଲା ସବୁ କରୁଛନ୍ତି। ହଁ, ଦୋଷୀ ହେବେନି? ପୁରା ଝିଅର ଇଜ୍ଜତ ଉପରେ ଖେଳ ହେଉଛି, ଦୋଷୀ କେମିତି ନ ହେବେ?
ଏଇଟା ଆଜ୍ଞା ଦି ଜଣଙ୍କ ପାଇଁ କ୍ଷତିକାରକ, ତେଣୁ ସେଇଟା ଠିକ କଥା ନୁହଁ।
ତେଣୁକରି ଝିଅକୁ ଆଉ ଡାକିବିନି ମୁଁ। ଝିଅ ତାର ତା ବାଟରେ ଯାଉ।
ତାପରେ
ମୁଁ ଡାକିବିନି, ଝିଅ ତା ବାଟରେ ଯାଉ। ଆଜ୍ଞା, ମୋତେ କ୍ଷମା କରିବେ। ବାପ ହିସାବରେ ମୁଁ ଚେଷ୍ଟା କରିଥିଲି ତାକୁ ଟିକେ ଫଇସଲା କରିଦେବା ପାଇଁ, ନହେଲେ ନ ହେବ ଆଉ କ'ଣ?
ସେଇଟା କଣ ପରେ ହେଲା ନା?
ସେ ପୋଲିସରେ ପାଖରେ ଲେଖିକି ଆଇଲା, ଲେଖିଲେ ପୋଲିସ।
ସଭାପତି ମହୋଦୟ, ମୁଁ ଟିକେ
ନା, ପୋଲିସ ବା କହିଛି ତମେ ଦୁଇ ପକ୍ଷ ବସିକି ଫଇସଲା କରିବ।
ବୁଲାଇ ଟିକେ।
ମୁଦେଇ ନାହିଁ, ମୁଦଲା ନାହିଁ, ଆମେ ଆଲୋଚନା କରିବା।
ବୁଲାଇ, ଟିକେ ଅନୁମତି ବୁଲାଇ ଦେଖନ୍ତୁ, ଆଇନଟା
ଝିଅ ଅନୁପସ୍ଥିତି ଆମେ ଡିସିସନ କରିବା, ଯାହା ଲେଖିବା, ତାପରେ ସିଏ ଯଦି
Decision ନାହିଁ। ଆଜିକାର ସଭାରେ କଣ ହେଲା ସେଟା ଲେଖିକି ପୋଲିସ ଦେଇଦବା, ସରିଲା କଥା।
ବୁଲା ଭାଇ।
ଆଉ ଆମେ କଣ ଏଠି ଇଏ ଘାସ କାଟି
ସଭାପତି ମହୋଦୟ, ଟିକେ ମୁଁ ଶୁଣନ୍ତୁ ଭାଇ, ଆପଣ ଆପଣ ହଉଛନ୍ତି ଝିଅର ବାପା।
ସାଦା କାଗଜ। ଆଜି ସଭାରେ କଣ ହେଲା, କଣ ହେଲା, ତାକୁ ଲେଖିକି
ମଧ୍ୟସ୍ଥିକୁ ନେଇ ଆପଣଙ୍କର ହିନ୍ଦୁ ରୀତି ମୁତାବିକ ଆପଣ ସବୁ କିଛି କରିଛନ୍ତି ଏବଂ ନିଜେ ହିଁ ଝିଅକୁ ନେଇକି ଯାଇଛନ୍ତି ଏବଂ ମିଛ କହିକି ନେଇଛନ୍ତି।
ମିଛ ପୁଣି ଆପଣ କହିଲେ?
ମୁଁ ଶୁଣ, ମିଛ ନଥିଲେ, ମିଛ କଥାଟା ନଥିଲେ ଆପଣଙ୍କ ସରପଞ୍ଚ ବି ଗ୍ରହଣ କରିସାରିଛନ୍ତି ଆପଣ ମିଛ କହିଛନ୍ତି ବୋଲି।
ନା, ସେଇଟା କୁହନି, ସରପଞ୍ଚ ଗ୍ରହଣ କରିବା କଥା।
କାହିଁକି ନା ଏ ସଭା ବି ଗ୍ରହଣ, ସଭା ବି ଉଦ୍ବୋଧ କରୁଛି ଯେ ଆପଣ ସଭା ଉଦ୍ବୋଧ କରୁଛି ଯେ ଆପଣ ମିଛ କହିକି ଆଜି ସେ ଝିଅ ଜୀବନ ନଷ୍ଟ କରନ୍ତୁ କି ସେ ପୁଅର ଜୀବନ ନଷ୍ଟ କରନ୍ତୁ, ନହେଲେ ଆପଣ ଏ ପଞ୍ଚାୟତକୁ ଭଣ୍ଡୁର କରୁଛନ୍ତି ଆପଣ ମିଛ କହିକି। ସତ କଥାଟା କହିଲେ ସବୁ କଥାଟା ସବୁ ବାହାରି ଯାଉଛି। ଆପଣ ସତ କହିବାକୁ ଚେଷ୍ଟା କରୁନାହାନ୍ତି। ସତ କହିବାକୁ ଚେଷ୍ଟା କରନ୍ତୁ, ସମାଧାନ ହେଇଯିବ।
ଜାନ ସତ ସେ ଯେତେ କହିଲେ ବି ଆଡଭୋକେଟ ରୁହ ଟିକେ ବାବୁ, ମୁଁ କହୁଛି। ତମେ ରୁହ ଟିକେ, ତମେ ଆଉ ବିଲକୁଲ ଆଲୋଚନାକୁ ଆସନି। ଯାହା ଆଡଭୋକେଟ କହିଲେ, ବର୍ତ୍ତମାନ ଝିଅ ହଉଛି କମ୍ପ୍ଲେଣ୍ଟ। ଆମେ ଏଠି 1000 ଦସ୍ତଖତ କରିକି ଫଇସଲା କରିଦେଇ ଯିବା। ଯଦି ସିଏ ଯିବ, ମୁଁ ସେ ଫଇସଲା କଣ ହେଇଛି ମୁଁ ଜାଣିନି ଆଜ୍ଞା, ମୁଁ ବିଲକୁଲ ଯାଇନାହିଁ। ମୋ ବିରୁଦ୍ଧରେ ସେମାନେ ଚକ୍ରାନ୍ତ କରି କରିଛନ୍ତି। ତେଣୁ କଣ ହବ ଆପଣମାନେ କୁହନ୍ତୁ? ଆମେ ଫସିବା।
ଭାଇ, ଯୋଉ ଫଇସଲାଟା ହବ, ଝିଅ କଣ ବିରୋଧ କରିବ, ମୁଁ ସେଇ କଥା
ଯଦି ସିଏ କହିବ ମୁଁ କିଛି ଜାଣିନି।
ମାନେ କଣ ଜାଣିବା କଥା?
ମୁଁ କହିବି।
ଜାଣିବା କଥା।
ବାପ ମା ଭାଇ ଯୋଉ ବନ୍ଧୁ ତାଙ୍କର ମିଶିକିନି ବାହାଘର କରିଥିଲେ, ସେ ତ ତାକୁ ଗ୍ରହଣ କଲାନି। ଆଜି ଫାଇନାଲ କରିଦେଇଛି, ସେ ତାକୁ ଗ୍ରହଣ କରିବନି ଆଜ୍ଞା।
ଗୋଟାଏ ସେଇ ବିଷୟ ଜାଣିନାହିଁ ବୋଲି ମୁଁ ନାନୀ ସାଙ୍ଗେ କଥା ହେଇନି। ଏଇ ଯେ ଝିଅ ମାନିବନି, କୋଉ କଥାଟା ମାନିବନି?
ଝିଅ ମାନିବନି ତ ବୁଝିପାରୁନ।
ଟିକେ
ଝିଅ, ମୁଁ ସର୍ଟରେ କହୁଛି, ଝିଅ ଏଇଥିପାଇଁ ମାନିବନି।
ହୁଣ୍ଡା।
ବାପା ମା ତ ବର ଠିକ କରିଥିଲା ନା ଝିଅ ଠିକ କରିଥିଲା? ତ ବାପାକୁ ନାଇଁ ନାଇଁ, ସେ ବାପା କଥା ମାନିଲେ କି?
ଗଲା ସେଇ ତ।
ସେ ଗୋଟିଏ କଥା ଜାଣିନିଅ।
ଆଉ ଗୋଟେ ଜିନିଷ ଟିକେ ସଭାପତି ମହୋଦୟ, ଟିକେ ବୁଲାଇ, ଗୋଟାଏ ଜିନିଷ ଅଛି, ଆମେ ସମସ୍ତେ କେହି ଜାଣନ୍ତୁ ଏ advocate
ବାପା କଥାକୁ ସେ ମାନିଲେ କି? ବାପା କହିଲେ ଯାହା ବୋଲି ବାପା କଥାକୁ ମାନିଲେ? ବାପା କଥା କହିଲେ ଆମେ ବିଷ ଖାଇବୁ।
ରୁସ୍ତମ, ଟିକେ ରୁହ। ଆଡଭୋକେଟ ମହୋଦୟ ଜାଣିଛନ୍ତି, ଯେତେବେଳେ ବି ଝିଅର ଏଫଆଇଆର ଦିଏ, ଏଫଆଇଆର ଦେଲା ପରେ କୋର୍ଟରେ ସେ ଗୋଟେ ବୟାନ ଦିଏ। 164ରେ ଗୋଟେ ବୟାନ ହୁଏ।
161 ସେଟା ହେଇଗଲାଣି।
ହଁ, ବର୍ତ୍ତମାନ ଅଫେନ୍ସ ଚେଞ୍ଜ ହେଇଗଲା। ଅଫେନ୍ସ ଚେଞ୍ଜ ହେଇଛି। ବର୍ତ୍ତମାନ 161ରେ ସେ ଯାଇ କୋର୍ଟରେ ବି ଛିଡ଼ା ହେଇ ବୟାନ ଦେବ। ଏଫଆଇଆର ଦେଲା ପରେ ବି ସେ କୋର୍ଟ ଛିଡ଼ା ହେଇ। ବର୍ତ୍ତମାନ ନା ସେ ଯୋଉ ଫଇସଲା ପାଇଁ କି ସେ ସହମତି ଅଛି, ସେ ସହମତି ନୁହେଁ ତ ବାପା ସହମତି କରୁଛି।
ଲେଖା ହେଇନି। ସେମିତି କଣ ଏକରାରନାମା ଲେଖା ହେଇନାହିଁ।
ଯଦି ସେ ସହମତି
ଉଭୟ ପକ୍ଷ ସହମତି ଦେଇଥାନ୍ତେ, ପଞ୍ଚାୟତ ଯାହା
ଝିଅର ସହମତି ନୁହେଁ।
ପ୍ରୋସିଜିଅର ଯାଉନି, ଏଇଟା ପ୍ରୋସିଜିଅର ପ୍ରୋସିଜିଅର ହଉନି।
ଯଦି ଝିଅର ସହମତି ଥାନ୍ତା, ଝିଅର ଝିଅର ସହମତି ନୁହେଁ।
ସଭା ପୂର୍ବରୁ ପୁଅ ଝିଅ ଆମେ ଔପଚାରିକ ଦୃଷ୍ଟିରୁ ଯିବା କଥା।
ଏଠୁ ଜଣା ପଡୁଛି।
ବାପ ବାହାଘର କରିଥିଲେ, ବାପ ହିଁ ଫାଇନାଲ କରିବେ।
ଆଉ ଗୋଟେ କଥା କହିବି ବିଷ୍ଣୁ ଭାଇ, ବିଷ୍ଣୁ ଭାଇ ଶୁଣ, ଗୋଟେ ମିନିଟ୍ ସଭାପତି।
ଝିଅ ମନକୁ ଝିଅ ମନକୁ ଝିଅ ମନକୁ ମହିଳା ଥାନାରେ କେସ୍ କଲା।
ଶୁଣ ବାବା, ଶୁଣ।
କାଲି ଆଉ ଗୋଟେ, କାଲି ବି ଆଉ ଗୋଟେ କଣ କରିବ?
ଗୋଟେ ଶୁଣ, ଗୋଟେ ପୋଲିସ ଗୋଟେ ଆମେ ପୁରା ଇଏ ଆଉଟ ପଳା। ପୋଲିସ ଗୋଟେ ଦି ତିନି ଜଣ ଲୋକ ଡକାୟତ କେସରେ ଧରିଲା। ପୋଲିସ ଇନକ୍ୱାରି କରିକିନି ସାକ୍ଷୀ ଦେଇକି ଛାଡ଼ିଲା। ସାକ୍ଷୀ ଯେତେବେଳେ ହଉଛି, ମୁଁ ଜଣେ ଲୟର ହିସାବରେ କହୁଛି, ସାକ୍ଷୀ ମାନେ କହୁଛି, "I don't know, ମୁଁ କିଛି ଜାଣିନି ଏ ବାବଦରେ। ମୋତେ ପୋଲିସ କହିଲା ଦସ୍ତଖତ କରିବାକୁ, ଦସ୍ତଖତ କରିଦେଇଛି।" କଣ ସାଦା କାଗଜରେ ଦସ୍ତଖତ କରିଦେଇଛି। ମୁଁ କହୁଛି ପୁରା ଆଜି ଆଡଭୋକେଟ ହିସାବରେ କହୁଛି। ତାପରେ ଆସାମୀ କହୁଛି, ଆଜ୍ଞା ମୁଁ ଜାଣିନଥିଲି, ପୋଲିସ ମୋତେ ଜବରଦସ୍ତ ବାଡ଼େଇକିରି ମୁଁ ଦସ୍ତଖତ କରେଇଛି। ଆଉ ମାନ୍ୟବର ମୋତେ ବିନା ଦୋଷରେ ପ୍ରମାଣ।
161।
ତେଣୁ ସେ ଡିନାଇ ହେଇଯିବ ପୁରା।
161 କୁ ବି ଡିନାଇ କରିଦଉଛୁ।
ସେ ହବ। ତେଣୁ ମୋ ଝିଅ ଏଠି ଦସ୍ତଖତ କରିବ, ଭଲ ମନ୍ଦ କରିବ। ଆମକୁ ଏକରାରନାମାରେ 2 ଜଣ ପୁଅ ଝିଅ ଦସ୍ତଖତ କରିବେ। ପଞ୍ଚାୟତ ଯାହା ଫଇସଲା କରିବ ମୁଁ ସେଥିରେ ରାଜି। ତାପରେ ପୋଲିସ କରିଛି ସେଠି ଯେଉଁ ମହିଳା ଥାନାରେ ଯେଉଁ ଅଭିଯୋଗ କରିଛି ସେଇଟାକୁ ୱିଡ୍ର ହବ ଏବଂ ପୁଅ ପକ୍ଷ ଯେଉଁ ଯାଇଛନ୍ତି କିଶନ ଥାନାରେ ସେଇଟା ୱିଡ୍ର ହବ ଏବଂ ଦେଇଥିବା ଜିନିଷପତ୍ର ସିଏ ପାଇବେ। ଆଙ୍କର ଯାହା ଖର୍ଚ୍ଚ ପତ୍ର ବେଟର ସିଷ୍ଟମ ହେଇଯିବ। Close chapter.
ସଭାପତି ମହୋଦୟ, ଆମେ ଆଗକୁ କଥାକୁ ଆଗକୁ ବଢ଼ାନ୍ତୁ ନାହିଁ। ବର୍ତ୍ତମାନ ଲିଖିତ କରନ୍ତୁ ଯେ ଗୋଟେ ଦିନ ଧାର୍ଯ୍ୟ କରନ୍ତୁ, ସେ ଝିଅକୁ ନେଇ ପହଞ୍ଚିବେ ସେଇ ତାରିଖରେ ଏସବୁ ଜିନିଷ ହବ। ଯେଉଁ ସବୁ ବୁଲା ହେଇ କହିଲେ, ଗୋଟେ ଦିନ ଧାର୍ଯ୍ୟ କରିଦିଅନ୍ତୁ, ସେଇ ଦିନ ଲେଖା କରିଦିଅନ୍ତୁ। ତାଙ୍କ ବାପା ସେ ଜିମା
ନାଇଁ, ଆଜି ତ ଆମେ ନିଚୁମା ଆଜି ସେକେଣ୍ଡ ହାଫରେ ବସିବା, ସେକେଣ୍ଡ ହାଫରେ ବସିବା।
ଆମେ ଆଉ 2ଟା ଟାଇମ୍ ହେଇପାରିବ।
ଆଜି ହବ।
କର ସେକେଣ୍ଡ ହାଫ୍, ସେ ଝିଅ
ତାଙ୍କୁ ପଚାର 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 ସେଇ
ସେ ଝିଅକୁ
ଯଦି ମହିଳା ଥାନାରେ ଜଣେ ଅଫିସର କହିଛନ୍ତି ଆଜି କରିବା ପାଇଁ, ଆଜି
ଆଜି କରିବା।
ହଁ, ସେ ଝିଅକୁ
ଆଜି କରିବା।
ଆଜି ସରିବ, ଆଉ ଏତେ ମାନେ ଶେଷ, ମାନେ ଶେଷ। ତୋ ଜିନିଷ ପତ୍ର ଟଙ୍କା ଦେଉଛୁ 35,000 ପାଇବୁ କେମିତି? ମୁଁ ଆଇଲା ତୋର ସବୁ ନିଷ୍ପତ୍ତି ଫାଇନାଲ।